ଷ୍ଟକ୍ ମାର୍କେଟ ନ୍ୟୁଜ୍ ଷ୍ଟାର୍ଟ କରିଦେବା। ମାର୍କେଟ ତ 3 ଦିନ ହେଲା ପୁରା ଡାଉନ୍ ଟ୍ରେଣ୍ଡରେ ଚାଲିଛି। 23,100ରୁ ଆଜି 22,450 ପାଖାପାଖି ପଳେଇ ଆସିଥିଲା। ତ ମନେ ରଖନ୍ତୁ, କ'ଣ ହେଲା ନା, ଯେତେବେଳେ କ'ଣ ହେବ, ଗୋଟେ ଜିନିଷଟା ସମସ୍ତେ ଜାଣିଦେବେ ଯେ ମାର୍କେଟ ବହୁତ ଆଗକୁ ବଢ଼ିବ, ପୁରା କ୍ରାଉଡେଡ଼ ହେଇଯିବ, ସେଇ ଟାଇମ୍ରେ ଏଇ ଜିନିଷ ହୁଏ। କ'ଣ ହେଲା ନା, ହୋମ୍ ମିନିଷ୍ଟର ପ୍ରଥମେ କହିଲେ ଯେ ମାର୍କେଟ ରାଲି କରିବ। ତାପରେ ପିଏମ୍ ବି କହିଲେ ମାର୍କେଟ ରାଲି କରିବ। ତ ପୁରା 22,300 400ରୁ ପୁରା ବଢ଼ିକିନା 23,100କୁ ପଳେଇଲା। ଆଖି ବୁଜିକି ଲୋକମାନେ କ'ଣ କରିଥିଲେ ନା, ପିଏସ୍ୟୁ ଷ୍ଟକ୍ ଘରିକା, ଯେଉଁ ଯେଉଁ ଷ୍ଟକ୍ ମାନେ ବଢ଼ିବାର ବେଶୀ ଚାନ୍ସ ଅଛି ବିଜେପି ସରକାର କଲେ, ସେଇ ସେଇ ଷ୍ଟକ୍ ସବୁ ବାଇ କରିଥିଲେ। ତ ମାର୍କେଟ କ'ଣ ହେଲା, ଗୋଟେ କରେକ୍ସନ୍ ହେଇଗଲା। ଏଇଟା ମନେ ରଖନ୍ତୁ, କିଛି ଗୋଟେ ବହୁତ ବଡ଼ ଡାଉନ୍ ହେବା କି ମାର୍କେଟ କ୍ରାସ୍ ହେବା ନୁହେଁ। ଗୋଟେ ବଡ଼ ରାଲି ପରେ ମାର୍କେଟ ଏମିତି କରେକ୍ଟ ହୁଏ। କିନ୍ତୁ ଏଥର ଟିକେ ଅଧିକ କାହିଁ ହେଇଗଲା ନା, ବହୁତ ଅଧିକ ଲୋକ ଲଙ୍ଗ କରିଥିଲେ, କାହିଁକିନା ପୁରା ଭାବୁଥିଲେ ଆଉ ଗୋଟେ ୱିକ୍ରେ ହିଁ 24,000 ଲାଗିଯିବ ଇଲେକ୍ସନ୍ ଆଗରୁ, ନହେଲେ ଇଲେକ୍ସନ୍ ରିଜଲ୍ଟ ଡେ ଦିନ। ଅବିକା କିନ୍ତୁ କ'ଣ ହେଲା ଯେ ମାର୍କେଟ ପୁରା କରେକ୍ଟ ହେଇଗଲା। ତ ମନେ ରଖନ୍ତୁ, ଅବିକା କାଲି ଗୋଟେ ହିଁ ଦିନ ଅଛି। ଯାହା ବି ଡିସିସନ୍ ନେବେ, ବାଏ କରିବେ କି କଲ୍ ସାଇଡ଼୍ରେ ବାଏ କରିବେ କି ପୁଟ୍ ସାଇଡ଼୍ରେ ବାଏ କରିବେ, ଯାହା ବି କରିବେ କାଲି ଗୋଟେ ଦିନ। କ'ଣ ପାଇଁ ନା, ଶନିବାର ଦିନରୁ କ'ଣ ହେବ, ଶନିବାର ରବିବାର ଏକ୍ଜିଟ୍ ପୋଲ୍ ଆସିଯିବ। ସୋମବାର ଦିନ ସେଇ ହିସାବରେ ମାର୍କେଟ ରିଆକ୍ଟ କରିକି ଓପେନ୍ ହେବ। ଆଉ ଯଦି ମାର୍କେଟ ଟିକେ ଗ୍ୟାପ୍ ଅପ୍ ହେଇଗଲା, ଆଉ ଚାନ୍ସ ମିଳିବନି କିଛି ବି ଡିସିସନ୍ ନେବା ପାଇଁ। ମଙ୍ଗଳବାର ଦିନ ରିଜଲ୍ଟ ଡେଟା ପଳେଇ ଆସିବ। ସେଥିପାଇଁ ମନେ ରଖନ୍ତୁ ଯେ ଯାହା ଭାବିବା କାଲି ହିଁ କରିଦେବେ। କିନ୍ତୁ କାଲି ଯାହା ବି ପୋଜିସନ୍ ଛାଡ଼ିବେ, ଭାବି ନିଅନ୍ତୁ ଯେ ଆପଣ ଗ୍ୟାମ୍ବଲିଂ ହିଁ କରୁଛନ୍ତି। କ'ଣ ପାଇଁ ନା, କ'ଣ ଇଲେକ୍ସନରେ ହେବ କେହି କିଛି କହିପାରିବେନି। ବହୁତ ଅଧିକ ପ୍ରିମିୟମ୍ ଅଛି, ସେସବୁ ଯଦି ମେଲ୍ଟ ହେଇଗଲା, ଖାଲି କଲ୍ ଅପସନ୍ ପୁଟ୍ ଅପସନ୍ରେ ବି ଆପଣଙ୍କ ପ୍ରଫିଟ୍ ହେବନି। ସେଥିପାଇଁ ଯଦି ଗୋଟେ କିଛି ଷ୍ଟ୍ରାଟାଜି ବନେଇ ପାରୁଛନ୍ତି, ତେବେ ହିଁ ଭଲ ହେବ। ନହେଲେ କ'ଣ ହେବ, ପିଓର ଗ୍ୟାମ୍ବଲିଂ ହେଇଯିବ। ଯଦି କଲ୍ ବାଇ କରି ଛାଡ଼ି ଦେଉଛନ୍ତି, ହଁ ମାର୍କେଟ ବହୁତ ଜୋର ରାଲି କରିବ, ମାର୍କେଟ 2-3% ବଢ଼ିଲେ ବି ପ୍ରଫିଟ୍ ହେବନି। ସେଇଟା ମୁଁ ଦେଖେଇଦେବି। ତାପରେ ଆମେ ନ୍ୟୁଜ୍ ଷ୍ଟାର୍ଟ କରିବା। ଗୋଟେ ତ ଆଜି ଫେରେ ଫାଇନାନ୍ସ ମିନିଷ୍ଟର ବି କହିଲେ ଯେ ଗୋଟେ କ୍ଲିଅର ବହୁତ ଅଧିକ ବଡ଼ ମ୍ୟାଣ୍ଡେଟ୍ ମିଳିଲେ ମାର୍କେଟ ପାଇଁ ବହୁତ ଭଲ ରହିବ, ବୁଲ୍ ମାର୍କେଟ ଆସିବ। ଆଉ ଗୋଟେ କ'ଣ ନା, ଏନ୍ଏସ୍ଇ କ'ଣ କଲା, ଗୋଟେ ନୂଆ ଇଭି ଆଉ ନ୍ୟୁ ଏଜ୍ ଅଟୋମୋଟିଭ୍ର ଗୋଟେ ଇଣ୍ଡେକ୍ସ ଲଞ୍ଚ କଲା। ଏଇ ଇଣ୍ଡେକ୍ସରେ କ'ଣ ହେବ, ଖାଲି ବ୍ୟାଟେରୀ କାର୍ ଘରିକା ଆଉ ବ୍ୟାଟେରୀ କାର୍ ରିଲେଟେଡ୍ ଯେତିକି କମ୍ପାନିଜ୍ ଘରିକା ଅଛି, ସବୁ ଏଇ ଇଣ୍ଡେକ୍ସରେ ରହିବ, ଯେଉଁଟାକି ଗୋଟେ ବହୁତ ଭଲ ନ୍ୟୁଜ୍। ତାପରେ ଜିଓ ଫାଇନାନ୍ସିଆଲ ସର୍ଭିସ୍ ତାଙ୍କର ଗୋଟେ ଆପ୍ ଲଞ୍ଚ କରିଦେଲେ, ଯେଉଁଟା ବିଟା ଭର୍ସନ୍ ଅଛି, ଅବି ପର୍ଯ୍ୟନ୍ତ ସେଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଦେଖାଉନି। ତା ଦେହରେ କ'ଣ ହେବ, ଆମେ ବ୍ୟାଙ୍କିଂ, ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆଉ ବିଲ୍ ସେଟଲମେଣ୍ଟ ଏଇସବୁ ଜିନିଷ କରିପାରିବା। ଆଉ ଆଗକୁ ଯଦି ତାଙ୍କର ଡିମ୍ୟାଟ୍ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟ ବି ଜିଓର ପଳେଇ ଆସିବ, ତାହେଲେ ମାର୍କେଟରେ ବହୁତ ଗୋଟେ କମ୍ପିଟିସନ୍ ହେଇଯିବ, ଆମ ପାଇଁ ତ ବହୁତ ଭଲ। ତାପରେ ଦେଖିବା କ'ଣ, ଆଉ ଗୋଟେ ବହୁତ ଭଲ ଜିନିଷ ଜିରୋଧା ବାହାର କରିଛନ୍ତି, ଇନଷ୍ଟାଣ୍ଟ ୱିଡ୍ରାଲ୍ସ। ଅବିକା କ'ଣ ହେଉଥିଲା ଯେ ଆମେ ଟ୍ରେଡିଂ ଆକାଉଣ୍ଟରେ ଯାହା ବି ପଇସା ରଖିଲୁ, ୱିଡ୍ର କଲେ ଗୋଟେ ଦିନ ପରେ ଆସୁଥିଲା। କିନ୍ତୁ ଅବିକା କ'ଣ ହେବ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନଷ୍ଟାଣ୍ଟଲି, ଯେମିତି ୟୁପିଆଇ ଟ୍ରାନ୍ସଫର କରିଦେଲେ ସାଙ୍ଗେ ସାଙ୍ଗେ ପଇସା ପଳେଇ ଆସୁଛି, ସେମିତି ପଳେଇ ଆସିବ। କିନ୍ତୁ ଯଦି କିଛି ବି ପୋଜିସନ୍ ଓପେନ୍ କରିନଥିବେ, ମାନେ ଇଣ୍ଟ୍ରାଡେରେ କିଛି ବି ଫ୍ୟୁଚର ଅପସନ୍ କି ଇଣ୍ଟ୍ରାଡେ କ୍ୟାସ୍ ସେଲିଂ କିଛି ଯଦି କରିନଥିବେ, ତେବେ ହିଁ ଇନଷ୍ଟାଣ୍ଟ ୱିଡ୍ରଲ୍ ହେବ। ଯାହା କ୍ୟାରି ଫରୱାର୍ଡ଼ ପୋଜିସନ୍ ଥିବ ସେଟା ଚଳିବ, କିନ୍ତୁ କିଛି ପୋଜିସନ୍ ଓପେନ୍ କରିଛନ୍ତି କିମ୍ବା ଓପେନ୍ କରିକି କ୍ଲୋଜ୍ ବି କରିଦେଇଛନ୍ତି, ତାହେଲେ ହେବନି। ଯଦି ଆକାଉଣ୍ଟ କିଛି ବି ମାନେ ଆଜି ସକାଳ ମର୍ଣ୍ଣିଂରେ ଆକାଉଣ୍ଟଟା ଓପେନ୍ କଲେ, କିଛି ବି ଟ୍ରେଡ୍ କରିନାହାନ୍ତି, ତାହେଲେ ହିଁ କେବଳ ଇନଷ୍ଟାଣ୍ଟ ୱିଡ୍ରଲ୍ଟା କାମ ଦେବ। ତାପରେ ଆମେ ଦେଖିବା ଯେ ମାର୍କେଟ କେମିତି ଗ୍ୟାପ୍ ଗ୍ୟାପ୍ରେ ହିଁ ପୁରା ପଳେଇ ଆସିଲା। ସବୁଠୁ ଭଲ ସପୋର୍ଟଟା ଗୋଟେ ଏଇ ଜାଗାରେ ଥିଲା, ତାକୁ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ନେକ୍ସଟ ସପୋର୍ଟଟା 500 ପାଖାପାଖି ଥିଲା, ସେଇଟା ବି ଭାଙ୍ଗିଗଲା। ତାପରେ ଆମର ଅବିକା କ'ଣ ରହିବ? ଅବିକା 50 ଡେଜ୍ର ଯେଉଁଟା ପୁରା 22,400 ଅଛି, ଏଇ ସପୋର୍ଟଟା ହିଁ ରହିବ, ଯେଉଁଟା 50 ଡେଜ୍ର ମୁଭିଂ ଆଭରେଜ୍। ମୋତେ ଲାଗୁଛି ଆଜିକା ଲୋଟା ହିଁ ଆଉ ବ୍ରେକ୍ କରିବନି, କାହିଁକିନା ଆଉ ଗୋଟେ ଦିନ ପରେ ମାର୍କେଟରେ ଏକ୍ଜିଟ୍ ପୋଲ୍ ପଳେଇ ଆସିବ। ଅବିକା କ'ଣ ହେଲା, ମନ୍ଥଲି ଏକ୍ସପାରି ପ୍ରେସର ବି ଥିଲା। ତାପରେ ଅବିକା ଖାଲି ସେନ୍ସେକ୍ସର ଏକ୍ସପାରି ରହିଲା। ଆଉ ଅବିକା ଏଇ ଲୋଟା ବ୍ରେକ୍ କରିବନି ଲାଗୁଛି, କିନ୍ତୁ ଦେଖିବା କଥା, କାହିଁକିନା ମାର୍କେଟରେ ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରେନ୍ଥ ଆସିନି, ସେ ପର୍ଯ୍ୟନ୍ତ କିଛି ବି ଟ୍ରେଡ୍ କରିବା ପୁରା ବେକାର ହେବ। ବ୍ୟାଙ୍କ ନିଫ୍ଟି ଆଜି ଦିନ ସାରା ବହୁତ ଭଲ ଷ୍ଟ୍ରେନ୍ଥ ଶୋ କରିଥିଲା, କିନ୍ତୁ 49,000କୁ ଟଚ୍ କରିକି ପଳେଇଗଲା। ଯଦି 49,000 ଉପରେ ଟ୍ରେଡ୍ କରିଥାନ୍ତା ଅଧିକ ସମୟ, ତାହେଲେ ଆହୁରି ବହୁତ ଭଲ ହେଇଥାନ୍ତା, ମାର୍କେଟରେ ଆହୁରି ବହୁତ ଭଲ ରାଲି ଆସିଥାନ୍ତା, କିନ୍ତୁ ହେଲାନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ କାଲି ବି କହିଥିଲି, HDFC ବ୍ୟାଙ୍କଟାକୁ ମନିଟର କରୁଥିବେ, କାହିଁକିନା ବ୍ୟାଙ୍କ ନିଫ୍ଟି ବଢ଼ିବ ମାନେ HDFC ବ୍ୟାଙ୍କରେ ହିଁ ତାକୁ କ୍ୟାସ୍ରେ ବାୟ କରିକି ସେ ବ୍ୟାଙ୍କ ନିଫ୍ଟିକୁ ବଢ଼େଇବେ। ସେଥିପାଇଁ HDFC ବ୍ୟାଙ୍କଟାକୁ ସବୁବେଳେ ଦେଖୁଥିବେ। ସେନ୍ସେକ୍ସ ଯଦି ଦେଖିବା, ସେନ୍ସେକ୍ସ ବି 50 ଡେଜ୍ ମୁଭିଂ ଆଭରେଜକୁ ଟଚ୍ କରିକି ଉପରକୁ ଉଠିଛି। ତ କାଲିକାର ସବୁଠୁ ମନେ ରଖନ୍ତୁ ଯେ ଯେଉଁ ଆଜିକାର ଲୋଟା ଅଛି, ସେଇଟା ହିଁ ଗୋଟେ ସବୁଠୁ ଭଲ ସପୋର୍ଟ ଭଳିଆ ଇଏ କରିବ। ଆଉ ଏଇଟା ବି ମୁଁ ଅପଡେଟ୍ ତ ଦେଇଦେବି ଟେଲିଗ୍ରାମରେ। ଆଜି ଯେମିତି ଗୋଟିଏ ହିଁ ଟ୍ରେଡ୍ ପ୍ଲାନ୍ଟା କହିଥିଲି, ଯେଉଁଟା ପାଖାପାଖି ସାଙ୍ଗେ ସାଙ୍ଗେ 100 ପଏଣ୍ଟସର ମୁଭ୍ ଦେଇଥିଲା ବ୍ୟାଙ୍କ ନିଫ୍ଟି, ତ ସେଇ ଟାଇପ୍ର କିଛି ହେଲେ ମୁଁ ସେୟାର କରିଦେବି। ଆଉ କାଲି ପାଇଁ ମନେ ରଖନ୍ତୁ, ମାର୍କେଟ ଅବିକା କ'ଣ ହେଇଛି ନା, ଏତେ ଡାଉନ୍ ହେଇଯାଇଛି ଯେ ଅବିକା ଆଉ ଡାଉନ୍ ସାଇଡ଼୍ର ଟ୍ରେଡ୍ କଲେ କ'ଣ ହେବ, ଲସ୍ ହେଇଯିବ, କାହିଁକିନା ମାର୍କେଟ ଯେତେବେଳେ ବହୁତ ଉପରେ ଥିଲା, ମୁଁ 2 ଦିନ ହେଲା କହୁଥିଲି ଯେ କେବଳ ଗୋଟେ ଲେବୁଲ୍ ଉପରକୁ ଗଲେ ହିଁ କଲ୍ ସାଇଡ୍ ଟ୍ରେଡ୍ କରିବେ, ନହେଲେ ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କରନ୍ତୁ, ନହେଲେ ଗୋଟେ ଭଲ ସପୋର୍ଟକୁ ଆସିଲେ କଲ୍ ସାଇଡ୍ର ଟ୍ରେଡ୍ ପ୍ଲାନ୍ କରିବେ। ସେଇ ହିସାବରେ ମାର୍କେଟ କ'ଣ ହେଇଛି, ଅବିକା ବହୁତ ଡାଉନ୍ ହେଇଗଲା ପରେ ଆଉ ଡାଉନ୍ ସାଇଡ୍ର ଟ୍ରେଡ୍ ପ୍ଲାନ୍ କରିବେନି, ଆଉ ଲଙ୍ଗ ସାଇଡ୍ର ହିଁ ଟ୍ରେଡ୍ ପ୍ଲାନ୍ କରିବେ। କିନ୍ତୁ ମନେ ରଖନ୍ତୁ, କ'ଣ ହବ, ଆଧିରେ କଲ୍ ପୁଟ୍ର ପ୍ରିମିୟମ୍ ଗୁଡ଼ା ବହୁତ ହାଇ ଅଛି। ମୁଁ ଦେଖେଇ ଦେଉଛି। ଇଣ୍ଟ୍ରାଡେରେ ତ ଯାହା ଅପଡେଟ୍ସ ଧରିକା ମୁଁ ଦେଇଦେବି। ବ୍ୟାଙ୍କ ନିଫ୍ଟି ମନେ ରଖନ୍ତୁ, କେବଳ 49,000 ଉପରକୁ ଗଲେ ହିଁ ଗୋଟେ ବହୁତ ଭଲ ଟ୍ରେଡ୍ ଆସିବ। ସେମିତି ନିଫ୍ଟିର କ'ଣ ଇଣ୍ଟ୍ରାଡେରେ ମୁଁ ଅପଡେଟ୍ସ ଧରିକା ଟେଲିଗ୍ରାମରେ ଦେଇଦେବି କାଲି ମାର୍କେଟ ଓପେନ୍ ହେଲା ପରେ। ଖାଲି ଏଠି ଆମେ ଓପେନ୍ ଇଣ୍ଟରେଷ୍ଟ ଦେଖିଦେବା ଗୋଟେ ଜିନିଷ ଯେ ଓପେନ୍ ଇଣ୍ଟରେଷ୍ଟଟା କ'ଣ ହେଇଛି ଯେ ଅଭି ପର୍ଯ୍ୟନ୍ତ 23,000 ପୁଟ୍ ଅପସନ୍ ଯେଉଁମାନେ ସେଲ୍ କରିଥିଲେ, ସେମାନେ ହୋଲ୍ଡ କରିକି ରଖିଛନ୍ତି। ତାମାନେ କ'ଣ, ତାଙ୍କୁ ଲାଗୁଛି ଯେ ହଁ, ମାର୍କେଟ ଅଭି ବି ରିକଭର ହେଇଯିବ ଆଉ ଏଇ ୱିକ୍ରେ ଯେହେତୁ ଇଲେକ୍ସନ୍ ଅଛି, ତାଙ୍କର ଲସ୍ ହେବନି। ସେଥିପାଇଁ 23,000 ପୁଟ୍ ଅପସନ୍ ସେ ଅଭି ପର୍ଯ୍ୟନ୍ତ ବି ହୋଲ୍ଡ କରିକି ରଖିଛନ୍ତି। ମାନେ ସେଲର ଗୁଡ଼ା ବହୁତ ଅଧିକ ଲସ୍ରେ ଥିବେ। ଆଉ 22,500, 22,000 କିଛି ଯାହା ଯାହା ଓପେନ୍ ଇଣ୍ଟରେଷ୍ଟ ହେଇଛି, ତ ଓପେନ୍ ଇଣ୍ଟରେଷ୍ଟ ଦେଖିକି ଆମେ ବେଶୀ କିଛି ଅବିକା ଜାଣିପାରିବାନି। ଖାଲି ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ। ଆମେ ଧର ଦେଖିବା ଅବିକା ଯେ ନିଫ୍ଟିର ଆଟ୍ the ମନିର କଲ୍ ଅପସନ୍ ଆଉ ପୁଟ୍ ଅପସନ୍ 6 ତାରିଖର ଧର ଦେଖିବା ଯେ 470 ଟଙ୍କା ଅଛି କଲ୍ ସାଇଡ୍ ପ୍ରିମିୟମ୍ ଆଉ 400 ଟଙ୍କା ପାଖାପାଖି ଅଛି ପୁଟ୍ ସାଇଡ୍ର ପ୍ରିମିୟମ୍। ତାମାନେ କ'ଣ ଯେ ପାଖାପାଖି ଧର 4% ଡାଉନ୍ ରହିବ ଆଉ 4% ଅପ୍ ବି ରହିବ, ସେଇଟା ହେଲା ରେଞ୍ଜ। ତାମାନେ କ'ଣ, ଅବିକା 21,600 ପର୍ଯ୍ୟନ୍ତ ରେଞ୍ଜ ଆଉ ସେପଟେ 23,400 ପର୍ଯ୍ୟନ୍ତ ରେଞ୍ଜ। ମାନେ ଏଇ ୱିକ୍ରେ ଅଭି ପର୍ଯ୍ୟନ୍ତ ଡାଟା ହିସାବରେ ଇଲେକ୍ସନ୍ ରେଞ୍ଜଟା ଏତିକି ରହିବ ବୋଲିକି ଅପସନ୍ ସେଲର ମାନେ ଭାବୁଛନ୍ତି। ପାଖାପାଖି ଡାଉନ୍ ସାଇଡ଼୍ରେ 4%, ଅପ୍ ସାଇଡ଼୍ରେ 4%। ସେଥିପାଇଁ କଲ୍ ପ୍ରିମିୟମ୍ ଇଣ୍ଡିଆ ଭିକ୍ସ ହିସାବରେ ଅବିକା ଏତିକି ଅଛି। ତ ଏଥିରେ କ'ଣ ହେବ, ଜଣେ ଯଦି କ'ଣ କରିବ, କିଛି ବି କଲ୍ ପୁଟ୍ ବାଏ କରିକି ଛାଡ଼ିଦେବ, ତାହେଲେ କ'ଣ ହେଉଛି, ମାର୍କେଟ ଯଦି କ'ଣ ହେବ, ଏମିତି 2% ହିଁ ବଢ଼ିଲା, 2% ବଢ଼ିଲା ଆଉ 5 ତାରିଖ ହେଇଗଲା, ତାମାନେ କ'ଣ ହେବ, ସାଙ୍ଗେ ସାଙ୍ଗେ ମାର୍କେଟରେ 8,000 ଟଙ୍କା ଲସ୍ ଦେଖେଇବ। ଆଉ ଯଦି ଆମର କ'ଣ ହେଲା, ଆଇଭି ବହୁତ ବଢ଼ିକି ଅଛି, ଆଇଭି ମନେ ରଖନ୍ତୁ 10 15 କମିଯିବ। ଯଦି କମିଗଲା, ତାହେଲେ କ'ଣ ହେବ, ଲସ୍ଟା ଆହୁରି ବଢ଼ିଯିବ। ସେଥିପାଇଁ ଖାଲି କଲ୍ ପୁଟ୍ ଯିଏ ବି ଭାବୁଛନ୍ତି ବାଏ କରିକି ଛାଡ଼ିଦେବେ, ମାର୍କେଟ ବଡ଼ ମୁଭ୍ ଆସିଲେ ପ୍ରଫିଟ୍ ହେବ, କେବଳ ମନେ ରଖନ୍ତୁ 3ରୁ 4% ଯଦି ନିଫ୍ଟିରେ ମୁଭ୍ ଆସିଲା, 3ରୁ 4% ମାନେ କ'ଣ, ଯଦି ନିଫ୍ଟି କ'ଣ କଲା, ସିଧା ପଳେଇଲା, 23,300କୁ ପଳେଇଲା, ତେବେ ହିଁ କଲ୍ ଅପସନ୍ ପୁଟ୍ ଅପସନ୍ ଆପଣଙ୍କ ପ୍ରଫିଟ୍ ହେବ, କିମ୍ବା 3%ରୁ ଡାଉନ୍ ହେଇଗଲେ, ନହେଲେ କିଛି ବି ହେବନି। ସେଟା ନିଜେ ମନ କରିକି ଦେଖିଦେବେ। ଆଉ ଯଦି ସେଇ ହିସାବରେ ଏଇଟା କାହିଁକି ମୁଁ ଜଣେଇଦେଲି ନା, ବହୁତ ଜଣ କ'ଣ କରିବେ, ଭାବିବେ କଲ୍ ଅପସନ୍ ପକେଇ ଦେଇଥିବି ଆଉ 500 ପଏଣ୍ଟ ବଢ଼ିଯିବ। ଦେଖନ୍ତୁ, ଅବିକା 500 ଟଙ୍କା ହିଁ ଅଛି କଲ୍ ଅପସନ୍। ଯଦି ସେ 500 ପଏଣ୍ଟ ନ ବଢ଼ିକି 200 ପଏଣ୍ଟ ବଢ଼ିଲା ନିଫ୍ଟି ଇଲେକ୍ସନ୍ ସକାଶେ ଆଉ ଆଇଭି କମିଗଲା, ତାହେଲେ କ'ଣ ହେବ, କିଛି ବି ପ୍ରଫିଟ୍ ହେବନି, ଓଲଟି ଲସ୍ ହେଇଯିବ। ସେଥିପାଇଁ ଏଇ ଜିନିଷଟା ଭାବିକିନା ହିଁ ଟ୍ରେଡ୍ ନେବେ, ତାହେଲେ ବହୁତ ବେକାର ଲସ୍ ହେଇଯିବ। ଆଉ ଆଜି କେମିତି କ'ଣ ଟ୍ରେଡ୍ ଗଲା, ପ୍ରଫିଟ୍ ହେଲା ନା ନାହିଁ, ସେଇଟା କମେଣ୍ଟରେ ଜଣାନ୍ତୁ।